ଅନଲାଇନ୍ ପ୍ରତିଯୋଗିତା ଅବଧି ରହିଛି 1ରୁ 7 ଫେବୃଆରୀ 2022। ତ ଏଥିରେ ସମସ୍ତେ ଭାଗ ନେଇପାରିବେ। ତ ଷଷ୍ଠ ଶ୍ରେଣୀରୁ ଆରମ୍ଭ କରି ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପ୍ରତ୍ୟେକ ପିଲା ଭାଗ ନେଇପାରିବେ। ତ କେଉଁଠି ଆସିଛି? ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ, ଓଡ଼ିଶା ତରଫରୁ। ତ କ'ଣ କ'ଣ ଏଥିରେ ରହିଛି କମ୍ପିଟିସନ୍ ଏବଂ ପ୍ରତିଯୋଗିତା ଗୁଡ଼ିକ କ'ଣ କ'ଣ ରହିଛି ଏବଂ କେଉଁଥିରେ ଭାଗ ନେଇପାରିବେ? ତ ଦେଖନ୍ତୁ, ଷଷ୍ଠ ଶ୍ରେଣୀରୁ ଆରମ୍ଭ କରି ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଅଛି। ତ ପ୍ରତିଯୋଗିତା ବିଷୟରେ ଡିଟେଲ୍ସ ଜାଣିବା ଏବଂ ତା'ର ନୋଟିଫିକେସନ୍ ଟିକେ ଦେଖିବା, ଯାହା ନୋଟିଫିକେସନ୍ ଆସିଛି ଏବଂ କ'ଣ କ'ଣ ସବୁ କମ୍ପିଟିସନ୍ ରହିଛି। ମନେ ରଖିବା, ଷଷ୍ଠ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ରହିଛି ଜୁନିୟର ଗ୍ରୁପ୍, ସିନିୟର ଗ୍ରୁପ୍ ରହିଛି ନବମରୁ ଦ୍ୱାଦଶ। ତ ପ୍ରତ୍ୟେକ ପିଲା ଭାଗ ନେଇପାରିବେ ଏବଂ କେମିତି ଭାଗ ନେବେ, କେଉଁ ଆଧାରରେ ଭାଗ ନେବେ, ତ ଡିଟେଲ୍ସ ଦେଖିବା। ଦେଖନ୍ତୁ କ'ଣ ରହିଛି। ତ ତା ପୂର୍ବରୁ ଭିଡ଼ିଓଟିକୁ ସେୟାର କରିବା ସମସ୍ତଙ୍କୁ, ସାଙ୍ଗମାନଙ୍କୁ, ଯାହାଫଳରେ ପ୍ରତ୍ୟେକ ପିଲା ଏଥିରେ ଭାଗ। ତ ପ୍ରତିଯୋଗିତାଟି ଇକୋ କ୍ଲବ ସ୍କୁଲର ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀମାନେ ଧ୍ୟାନ ଦିଅନ୍ତୁ। ଅର୍ଥାତ୍ ଇକୋ କ୍ଲବ ଦ୍ୱାରା ଅନୁଷ୍ଠିତ ହେଉଛି, ଅର୍ଥାତ୍ ଯେଉଁଠି ରହିଛି ଆମର କ'ଣ ସେଣ୍ଟର ଅଫ୍ ଏନଭାରମେଣ୍ଟାଲ ଷ୍ଟଡିଜ୍ ବା ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ, ଓଡ଼ିଶା। ତ ଏଥିରେ ରହିଛି ପରିବେଶ ସଂରକ୍ଷଣ ସଚେତନ ଉପଲକ୍ଷେ ଜିଲ୍ଲା ଆଉ ରାଜ୍ୟ ସ୍ତରରେ ବିଭିନ୍ନ ଅନଲାଇନ୍ ପ୍ରତିଯୋଗିତାରେ ଇକୋ କ୍ଲବ ବିଦ୍ୟାଳୟର ଷଷ୍ଠରୁ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ଅଂଶଗ୍ରହଣ ନିମନ୍ତେ ଆହ୍ୱାନ କରାଯାଉଛି। ଅର୍ଥାତ୍ ଇକୋ କ୍ଲବ ଛାତ୍ରଛାତ୍ରୀ ଏଥିରେ ଭାଗ ନେଇପାରିବେ। ତ କ'ଣ ରହିଛି? ଅନଲାଇନ୍ ପ୍ରତିଯୋଗିତାର ଅବଧି ରହିବ 1ରୁ 7 ଫେବୃଆରୀ। ତ ଦେଖନ୍ତୁ କ'ଣ ରହିଛି ପ୍ରତିଯୋଗିତା ରହିଛି। ଗୋଟେ ଅଛି ଚିତ୍ରାଙ୍କନ, ଡ୍ରଇଂ ବା ପେଣ୍ଟିଂ, ପ୍ରବନ୍ଧ ରହିଛି, ସ୍ଲୋଗାନ ରହିଛି, କବିତା ରହିଛି। ତ ଦୁଇଟି ଗ୍ରୁପରେ ଭାଗ କରାଯାଇଛି। ଗୋଟିଏ ରହୁଛି ଜୁନିୟର ଗ୍ରୁପ ଏବଂ ଗୋଟିଏ ରହୁଛି ସିନିୟର ଗ୍ରୁପ। ତ ଚିତ୍ରାଙ୍କନରେ କେଉଁଭଳି ଚିତ୍ର କରିବେ? ତ ପ୍ଲାଷ୍ଟିକ ପ୍ରଦୂଷଣ ଆଉ ଏହାର କ୍ଷତିକାରକ ପ୍ରଭାବ, plastic pollution and its ill effect, ତ ୟା ଉପରେ କରିପାରିବେ। ପ୍ରବନ୍ଧ ହେଲେ ଏସେ କେଉଁଥିରେ ଲେଖିବେ? ପ୍ଲାଷ୍ଟିକର ବିକଳ୍ପ ବ୍ୟବହାର, ପ୍ଲାଷ୍ଟିକକୁ ବ୍ୟବହାର ନ କରି ଅନ୍ୟ କୌଣସି ବିକଳ୍ପ ବ୍ୟବହାର କରାଯାଇପାରିବ, ତାକୁ ମଧ୍ୟ ଏସେ ଆକାରରେ ଲେଖିପାରିବେ। ସ୍ଲୋଗାନ ରହିଛି ଜୈବ ବିବିଧତାର ସଂରକ୍ଷଣ ବା କନଜରଭେସନ୍ ଅଫ୍ ବାୟୋଡାଇଭର୍ସିଟିର ସ୍ଲୋଗାନ ମଧ୍ୟ ଦେଇପାରିବେ। ଏବଂ କବିତାରେ ରହିଛି ସ୍ୱଚ୍ଛ ଏବଂ ସବୁଜ ପରିବେଶ, environmental clean and green environment କେମିତି ହେବ, ଏ ବିଷୟରେ ଭାଗ ନେଇପାରିବେ। ତ ଏଇଟା ଷଷ୍ଠ ଶ୍ରେଣୀରୁ ଅଷ୍ଟମ ରହିବ ଗୋଟିଏ ଜୁନିୟର ଗ୍ରୁପ୍, ସିନିୟର ଗ୍ରୁପ୍ରେ ରହିବେ ନବମରୁ ଦ୍ୱାଦଶ। ତା ସହିତ ରହିଛି ଦେଖନ୍ତୁ କ'ଣ, ଇକୋ କ୍ଲବର ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କ ରାଜ୍ୟସ୍ତରୀୟ ମଧ୍ୟ ପ୍ରତିଯୋଗିତା ଅଛି। ଇଏ ଗଲା ଜିଲ୍ଲାସ୍ତରୀୟ ପିଲାମାନଙ୍କର। ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ଭାଗ ନେଇପାରିବେ। ଏଥିରେ ତାଙ୍କ ପାଇଁ ଦୁଇଟି ଅପସନ୍ ରହିଛି ପ୍ଲାଷ୍ଟିକ୍ ୱେଷ୍ଟ ମ୍ୟାନେଜମେଣ୍ଟର। ତ ରହିଛି success story of activity in plastic waste management। ତ ପ୍ଲାଷ୍ଟିକ୍ ବର୍ଜ୍ୟବସ୍ତୁର ସୁବିନିଯୋଗ କହିଲେ ଯାବା paper, article and alternative use of plastics। ଠିକ୍ ଅଛି, ଏଇଭଳି କମ୍ପିଟିସନ୍ ରହିଛି। ତ ଏଇ କମ୍ପିଟିସନ୍ରେ ଭାଗ ନେବେ କିପରି? ତ ଭାଗ ନେବା ପାଇଁ କ'ଣ ରହିବ? ଦେଖନ୍ତୁ, ଏଥିରେ ଭାଗ ନେବା ପାଇଁ ଅଛି ପ୍ରୋସେସ୍ କ'ଣ। ତ ଭାଗ ନେବାର ପ୍ରୋସେସ୍ ରହିଛି, ଇଏ ଗୋଟେ ଅନଲାଇନ୍ ପ୍ରତିଯୋଗିତା। ତ ww.ecoclubcompetition.org ପ୍ଲାଟଫର୍ମରେ ଉପଲବ୍ଧ ରହିଛି। ଏହି ପ୍ରତିଯୋଗିତା ଗୁଡ଼ିକ 1ରୁ 7 ଫେବୃଆରୀ 2022 ପର୍ଯ୍ୟନ୍ତ ଚାଲୁ ରହିବ। ଏହି ପ୍ରତିଯୋଗିତା ପାଇଁ ପଞ୍ଜୀକରଣ ବାଧ୍ୟତାମୂଳକ, ଅର୍ଥାତ୍ ରେଜିଷ୍ଟ୍ରେସନ ନିହାତି କରିବାକୁ ପଡ଼ିବ। କେବଳ ଓଡ଼ିଶାର ଇକୋ କ୍ଲବ ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀ ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିପାରିବେ। ଆଉ ବିଚାରକ ମଣ୍ଡଳୀ ଦ୍ୱାରା ଦିଆଯାଇଥିବା ନିଷ୍ପତ୍ତି ଚୂଡ଼ାନ୍ତ ଅଟେ। ଠିକ୍ ଅଛି। ତ ପ୍ରତ୍ୟେକ ସ୍କୁଲରେ ମେ ବି ଇକୋ କ୍ଲବ ଅଛି। ତ ବହୁତ ଗୁଡ଼ିଏ ସ୍କୁଲରେ ଅଛି। ଯେଉଁ ସ୍କୁଲରେ ଅଛି, ସେଇମାନେ ହିଁ ଭାଗ ନେଇପାରିବେ। ତ ଅଧିକ ଜାଣିବା ପାଇଁ କ'ଣ ଏଇ ୱେବସାଇଟ୍ରେ ଲଗ୍ଇନ୍ କରିପାରିବେ, ww.ecoclubcompetition.org, କିମ୍ବା ଫୋନ୍ ନମ୍ବର ଏଠି ଦିଆଯାଇଛି, ହ୍ୱାଟ୍ସଆପ୍ ନମ୍ବର ମଧ୍ୟ ଦିଆଯାଇଛି, ଇମେଲ୍ ID ଦିଆଯାଇଛି। ତ ଏ ଯେକୌଣସିଥିରେ ମଧ୍ୟ କଣ୍ଟାକ୍ଟ କରିକି ତା ବିଷୟରେ ଅଧିକ ତଥ୍ୟ ଜାଣିପାରିବେ ଏବଂ ସେ ପ୍ରତିଯୋଗିତାରେ ଭାଗ ନେଇପାରିବେ ଏବଂ ସଫଳ ହେଲା ପରେ ସେଥିରେ ସାର୍ଟିଫିକେଟ୍ ମଧ୍ୟ ପ୍ରଦାନ କରାଯିବ। ଠିକ୍ ଅଛି, thank you. ଭିଡ଼ିଓଟିକୁ ସମସ୍ତଙ୍କୁ ସେୟାର କରିବା ଏବଂ ପ୍ରତ୍ୟେକ ପିଲାଙ୍କ ପାଖରେ ପହଞ୍ଚିବା, ଯେମିତିକି ସମସ୍ତେ ଏଥିରେ ଭାଗ ନେଇପାରିବେ। ଜୟ ଶ୍ରୀରାମ।